ନମସ୍କାର। ତ ଆଜି ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଷ୍ଟେସନ ପାଖକୁ ପଳେଇ ଆସିଛୁ। ଆଉଟ୍ ଅଫ୍ ଓଡ଼ିଶା ଆମର ଯିବାର ଅଛି, ଟ୍ରିପ୍ ଅଛି ଆଜି, ଗୋଟେ ୱିକ୍ର ଟ୍ରିପ୍। ତ ଏବେ ସମସ୍ତେ ଆମେ ବାହାରି ପଡ଼ିଛୁ ଆଉ ଏବେ ଢେଙ୍କାନାଳ ଜଷ୍ଟ କ୍ରସ୍ କଲା। ତ ଆକ୍ଚୁଆଲି ଆମେ ଯିବାର ଅଛି ବହୁତ ଦୂରକୁ ଆଉ ଫାର୍ଷ୍ଟ ଟାଇମ୍ ମା ବାପାଙ୍କ ସହିତ, ତ ମୋତେ ମାନେ ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି। ବସ୍ ସେମାନେ କେମିତି ତାଙ୍କୁ ଭଲ ଭଲ ନେଇକି ପଳେଇ ଆସୁ ଆମେ। ଶାଶୁ ଶ୍ୱଶୁରଙ୍କ ଫାର୍ଷ୍ଟ ଟ୍ରିପ୍ ବି ଆଉଟ୍ ଅଫ୍ ଓଡ଼ିଶା। ତ ଏବେ ଆମକୁ ବେଡ଼ସିଟ୍ ବି ଦେଇ ଦିଆହେଇଛି, ତ ବେଡ଼୍ ବି ଆମେ ସଜାଡ଼ି ଦେଇଛୁ।
ସ୍ୱସ୍ତି, କଣ କରୁଛ? Wow, କଦି କଦି କଲର କଲର।
ଆଉ ଏଇଠି ମାଆଙ୍କୁ ଜଣେ ଓଡ଼ିଆ ଲୋକ ମିଳିଯାଇଛନ୍ତି, ତ ତାଙ୍କ ସହିତ ବସିକି, ତାଙ୍କ ଏଜ୍ ବାଲା, ସେ ତାଙ୍କ ବସିକି ଗପୁଛନ୍ତି। ତ ଇଏ ହେଉଛି ଆମ ସିଟ୍ ଗୁଡ଼ାକ, ମୁଁ ଆପଣଙ୍କୁ ଡିଟେଲ୍ସରେ ପରେ ଦେଖେଇଦେବି। ତ କାହିଁକିନା ଅନୁଗୁଳ ଷ୍ଟେସନ୍ ପଳେଇ ଆସିଲାଣି, ଅନୁଗୁଳ ଷ୍ଟେସନ୍ ବାକି ଲୋକ ଆମର ସମସ୍ତେ ଆସିବେ। ତ ମାନେ ଆକ୍ଚୁଆଲି ମୋ ମାଆ, ବାପା, ଭାଇ, ଭାଉଜ, ଦିଶା ସମସ୍ତେ ଆସୁଛନ୍ତି, ତା ସହିତ ପତିଦେବଙ୍କ ଫ୍ରେଣ୍ଡ। ତ ଆମେ ଏମିତି ଟୋଟାଲ୍ 18 ଜଣ ପାଖାପାଖି ହେଇଯାଉଛୁ। ତ ସମସ୍ତେ ମିଶିକି ଟ୍ରିପ୍ କରାଯିବ, ତ ବହୁତ ବଢ଼ିଆ ଲାଗିବ। ତ ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, ସ୍ୱସ୍ତିକର ଆସିଯାଇଛନ୍ତି ବାକି ସମସ୍ତେ ଲୋକ, ତ ଦେଖିକି ସେ ବହୁତ ଖୁସି ହେଇଯାଉଛି। ଆଉ ଏବେ ଆମେ ଚାଲନ୍ତୁ, ମା ବାପା ବସିସାରିଲେଣି ଷ୍ଟେସନରେ, ମାନେ ଟ୍ରେନ୍ରେ ବସିସାରିଲେଣି। ତ ଚାଲନ୍ତୁ ଆମେ ଦେଖିବା। ଆଉ ସେ ଲେଟ୍ରେ ଆକ୍ଚୁଆଲି ବନେଇଲେ, ମାନେ ଟିକେଟ୍ କଲେ, ତ ସେଥିପାଇଁ ଟିକେ ଲେଟ୍ରେ ଦୂରରେ ଟିକେ ଅଛି। ତ ଏଇଠି ଦେଖନ୍ତୁ, ମା, ବାପା ଆଉ ଦିଶା ଆଉ ଭାଇ, ଭାଉଜ ସମସ୍ତେ ଆସିଛନ୍ତି। ଆଉ ସ୍ୱସ୍ତି ଦେଖିକି ବହୁତ ବି ଖୁସି ହେଇଗଲା। ତ ଏଇ ଭିତରେ ଦେଖିକି ଆଉ ମାନେ ତାକୁ ବହୁତ ଖୁସି ବି ଲାଗିଲା, କାହିଁକିନା ସେ କହୁଥିଲି ମୁଁ ତାକୁ ଯେ ନାଇଁ ନାଇଁ ଏମିତି ଆସିଛନ୍ତି, ତ ସେ ବହୁତ ମଜା ବି ମାନେ କଲା, ଦେଖିକି ବହୁତ ଖୁସି ବି ହେଇଗଲା। ଆଉ ଏଇଠି ଦେଖନ୍ତୁ, ଗୋଟେ କ୍ୟୁଟ୍ ଗୋଟେ ଛୋଟ ଝିଅଟି ବି ଅଛି ତାଙ୍କ ସିଟ୍ ପାଖରେ। ତ ସିଏ ବି ବହୁତ ସାରା ଖେଳୁଥିଲା। ମାନେ ଏମିତି ଦୁଇ ତିନିଟା ପିଲା ଥିଲେ, ତ ତାଙ୍କର ସେ ବଗିରେ ପୁରା ମାନେ ଚହଲ ପୁରା ପକେଇ ଦେଇଥିଲେ। ଆଉ ତାପରେ ଦେଖନ୍ତୁ, ଇଏ ହେଉଛି ଆମ ସିଟ୍ଟା, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଇ ଦେଉଛି। ବାସ୍ ଏମିତି ଉପର ଅଛି ଗୋଟେ, ତଳ ଏମିତି ଅଛି, ଆଉ ପାଖରେ ଦୁଇଟା ସିଟ୍ ଥାଏ। ଏଇ ଦୁଇଟା ଭିତରୁ ସ୍ୱସ୍ତିକର ହେଉଛି ତଳ ସିଟ୍ଟା, ଏମିତି ଅଛି। ଆଉ ଆକ୍ଚୁଆଲି ଆମ ସାଇଡ଼୍ରେ ମାନେ କିଛି ବି ସିଟ୍ ନାହିଁ, ତ ବହୁତ ବଢ଼ିଆ ବି ଅଛି, ପୁରା ପ୍ରାଇଭେସି ବି ଅଛି ରୁମ୍ ପରିକା। ଆଉ ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ସେଇଥିପାଇଁ ଆମ ଘରୁ ଖାଇବା ବନେଇକି ଆଣିଦେଇଥିଲି। ତ ନର୍ମାଲି ସବୁ ଜିନିଷ ମୁଁ ବନେଇ ଦେଇଥିଲି, ଭାତ, ଡାଲି, ଖଟା, ତରକାରୀ, ପାମ୍ପଡ଼ ସବୁ ବନେଇ ଦେଇଥିଲି। ତ ବହୁତ ଭଲ ଲାଗିଲା। ମାନେ ଟ୍ରେନ୍ ଆମର ଆକ୍ଚୁଆଲି 8:30 ବେଳକୁ ଥିଲା, ତ ତା ପୂର୍ବରୁ ମୁଁ ସବୁ ଖାଇବା ବନେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ, ମାନେ ବେଳା ଟାଇମ୍ରେ ହେଇଛି, କିନ୍ତୁ ସମସ୍ତେ ପୁରା ଶୋଇଛନ୍ତି, ପୁରା ରାତି ପରିକା ଅନ୍ଧାର କରିକି ପୁରା ସବୁ ଶୋଇଛନ୍ତି। ଆଉ ସ୍ୱସ୍ତିକ ବି ଏଠି ଶୋଇପଡ଼ିଛି, ଶୋଇବା ପାଇଁ ଜଷ୍ଟ ଯାଉଛି ସିଏ। ଆଉ ତାପରେ ଦେଖନ୍ତୁ, ବାହାରେ ଦେଖନ୍ତୁ, ପୁରା ଦିନ ହିଁ ଅଛି। ତ ତାପରେ ଏବେ ଆମେ ଟିକେ ସମୟ ରେଷ୍ଟ ନେଲା ପରେ ଏବେ ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟାରେ ଆମେ ଟିକେ, ମୁଁ ଭାବିଲି ଟିକେ କଫି ଟିକେ ଟ୍ରାଏ କରିବା। ତ କଫି ଟିକେ ରହୁଛି ଏକ୍ସପେନ୍ସିଭ୍, 20 ଟଙ୍କା 25 ଟଙ୍କା ଭିତରେ ଏମିତି ରହୁଛି ଟ୍ରେନ୍ରେ, କିନ୍ତୁ ହେଲେ ବି ଟେଷ୍ଟ ବହୁତ ଭଲ ଲାଗୁଥିଲା। ତ ତାପରେ ଏଇଠି ଦେଖନ୍ତୁ, ଦିଶା ପଳେଇ ଆସିଛି ଆମ ପାଖକୁ। ତ ସେମାନେ ବାପ ଝିଅ ପଳେଇ ଆସିଛନ୍ତି। ଆଉ ତାପରେ ସ୍ୱସ୍ତି ତାର ମିଶିକି କଲର୍ ବୁକ୍ ସେସବୁ ତାକୁ ଦେଖାଉଛି, ଦୁଇ ଜଣକ ମିଶିକି ଖେଳୁଛନ୍ତି। ତ ସନ୍ଧ୍ୟା ବି ଏମିତି ପଳେଇଲା। ଆଉ ତାପରେ ଏବେ ଦେଖନ୍ତୁ, ଷ୍ଟେସନ୍ ଆକ୍ଚୁଆଲି ଆମେ ମାନେ ଯାଇଛୁ, କିନ୍ତୁ ଆଉଟ୍ ଅଫ୍ ଓଡ଼ିଶା ଯିବାର ଅଛି, କିନ୍ତୁ ଦେଖିଲାକୁ ଓଡ଼ିଶା ବର୍ଡ଼ର ହିଁ କ୍ରସ୍ କରିନୁ। ମାନେ ସକାଳ 8:30ରୁ ଆମେ ରାତି ହେଇଗଲାଣି 9ଟା, କିନ୍ତୁ ହେଲେ ବି ଏପର୍ଯ୍ୟନ୍ତ ଆମେ ବର୍ଡ଼ର ଯାଇନୁ, ମାନେ ଓଡ଼ିଶା କ୍ରସ୍ ହିଁ କରିନୁ। ତ ଏବେ ମୁଁ ପରଟା ବି ନେଇକି ଆସିଥିଲି ରାତି ପାଇଁ, ତ ସେଥିପାଇଁ କାହିଁକିନା ଗୋଟେ ୱିକ୍ ପାଇଁ ଆମେ ବାହାରେ ଖାଇବା ଖାଇବୁ ଯେହେତୁ, ସେଥିପାଇଁ ମୁଁ ଆଜି ଦିନଟା ହିଁ ପୁରା କଭର୍ କରିଦେଇଥିଲି, କେମିତି ଘରୁ ଖାଇବା ହିଁ ସମସ୍ତଙ୍କୁ ଦେବି। ସେ ଏବେ ଆମେ ସମସ୍ତେ ଶୋଇପଡ଼ିବୁ ଆଉ କାଲି ସକାଳେ ହିଁ ଆମେ ପହଞ୍ଚିଯିବୁ ଆମ ଡେଷ୍ଟିନେସନରେ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.